ରାଜ୍ୟରେ ଆଉ 1913 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1109, ଲୋକାଲ କେସ୍ 804, ଖୋର୍ଦ୍ଧାରୁ ସର୍ବାଧିକ 254। ରାଜ୍ୟରେ ମୋଟ ପଜିଟିଭ୍ 2,76,094କୁ ବୃଦ୍ଧି। ରାଜ୍ୟରେ କରୋନାରେ ଆଉ 15 ମୃତ। ଅନୁଗୁଳ ଏବଂ ମୟୂରଭଞ୍ଜରୁ 3 ଜଣ ଲେଖାଏଁ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ସୁନ୍ଦରଗଡ଼, ପୁରୀ ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରାକୁ ଆଉ 2 ଦିନ। ଏଥିପାଇଁ ଗାଇଡଲାଇନ୍ ଜାରି ହୋଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇବେ ଜିଲ୍ଲା ପ୍ରଶାସନ। 22 ତାରିଖରୁ ବାହାର ଲୋକେ ଛତର ଯାତ୍ରାରେ ସାମିଲ ହେବାକୁ ଅନୁମତି ଦିଆଯିବ ନାହିଁ।
ଛତର ଯାତ୍ରା ହେବ, ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନକୁ ଦେଖିକି ଏଇଟା ହିଁ ଆମ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଯେଉଁ ରୀତି ରିୱାଜ ଅଛି ସେଇଟା ପାଳନ କରାଯିବ। ଗୋଟେ ଘୁମରା ପାର୍ଟି ପ୍ରୋସେସନରେ ଯିବ ମା ମାଣିକେଶ୍ୱରୀ ମନ୍ଦିରରୁ ଜେନାକାଲକୁ, ଜେନାକାଲରୁ ମା ମାଣିକେଶ୍ୱରୀ ମନ୍ଦିରକୁ। और जो ଗୋଟେ ବାଜା ପାର୍ଟି ଥିବ। ଆଉ ପବ୍ଲିକକୁ ଅଲରେଡ଼ି କୁହାହେଇଛି, ସେଦିନ 144 ସେକ୍ସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆଉ କୋଉଠି ବାହାରିଆ ଲୋକ ଆସିବେ ନାହିଁ। ଭବାନୀପାଟଣା ଟାଉନକୁ ସେଦିନ ସିଲ୍ କରାଯିବ।
ବିହାର ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କୁ ମାଗଣା କୋଭିଡ ଟିକା ଦିଆଯିବ ବୋଲି ଇସ୍ତାହାରରେ କହିଛି ବିଜେପି। 3 ଲକ୍ଷ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ବିହାର ହେବ IT hub, ଏଥିପାଇଁ 10 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ, ଏଭଳି ପ୍ରତିଶ୍ରୁତି ଦେଇଛି ବିଜେପି। ଯାଜପୁର ପାଣିକୋଇଲି ଥାନା 53 ନମ୍ବର ଜାତୀୟ ରାଜପଥର ମୁକୁନ୍ଦ ବିନ୍ଧା ନିକଟରେ ଟ୍ରକ୍ କାର୍ ଧକ୍କା ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ମୃତକ ହେଲେ ନିମାପଡ଼ା ପାଇକ ସାହିର ଜୟରାମ ସାମନ୍ତ ସିଂହାର ଏବଂ ଭୁବନେଶ୍ୱରର ରଶ୍ମି ରଞ୍ଜନ ସେନାପତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦଶହରା ଛୁଟି ଦିନରେ ଗାଡ଼ି ରେଜିଷ୍ଟ୍ରେସନ କରାଯିବ। 24 ଏବଂ 26 ତାରିଖରେ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଖୋଲା ରହିବ। ଏଥିପାଇଁ ଆରଟିଓ କର୍ମଚାରୀଙ୍କ ରୋଷ୍ଟର ବ୍ୟବସ୍ଥା କରିବେ। ଏ ସମ୍ପର୍କରେ ସେମାନେ ଡିଲରଙ୍କୁ ଅବଗତ କରାଇବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି ଭାରତୀୟ ନୌସେନାରେ ସାମିଲ ହୋଇଛି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ବିଶାଖାପାଟଣାର ନୌସେନା ଡକୟାର୍ଡରେ ଏହି ଯୁଦ୍ଧପୋତକୁ କମିଶନ କରିଛନ୍ତି। ବିଧ୍ୱଂସୀ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ରାଜସ୍ଥାନର ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରୁ ଏହି ମିସାଇଲର ଉତ୍କ୍ଷେପଣ କରାଯାଇଥିଲା। ଅନ୍ତିମ ପରୀକ୍ଷଣ ଆଜି ସକାଳ 6ଟା 45 ମିନିଟ୍ରେ ହୋଇଥିଲା। ମାତ୍ର 45 ମିନିଟ୍ରେ ଶେଷ ହୋଇଥିଲା ଫାଇନାଲ ଟ୍ରାଏଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ କ୍ଷେପଣାସ୍ତ୍ରକୁ ବିକଶିତ କରିଛି ଡିଆରଡିଓ। ଟ୍ରାଏଲ୍ ପରେ ମିସାଇଲ୍ ଭାରତୀୟ ସେନାରେ ସାମିଲ ହେବାକୁ ପ୍ରସ୍ତୁତ। ଶତ୍ରୁ ପକ୍ଷର ଟ୍ୟାଙ୍କ ସମେତ ଅନ୍ୟ ସୈନ୍ୟ ବାହିନୀକୁ କିଛି ସେକେଣ୍ଡ ମଧ୍ୟରେ ଧୂଳିସାତ କରିଦେବ ଏହି ମିସାଇଲ୍। ଭଦ୍ରକ ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଅତ୍ୟଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଦେଖିବାକୁ ମିଳୁଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବଜାରରେ ପରିବା ଦର ଆକାଶ ଛୁଆଁ। ପାରାଦୀପ ଅସ୍ଥାୟୀ ପରିବା ମାର୍କେଟରେ ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 80 ଟଙ୍କା ରହିଛି। ବାଇଗଣ, ବିଲାତି, ପୋଟଳ, କାଙ୍କଡ଼ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ବର୍ଦ୍ଧିତ ଦର ଯୋଗୁଁ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାର୍କେଟ ତ ଆଜ୍ଞା ବହୁତ ରେଟ୍, ଆମେ ତ କିଣିକିରି ଖାଇପାରୁନୁ ଠିକ୍ ସେ। କିଲୋ ଆଳୁ ଜାଗାରେ 500 ନେବାକୁ ପଡ଼ୁଛି। ବର୍ତ୍ତମାନ ବାଇଗଣ କିଲୋ ସବୁ ମିନିମମ୍ 60 ଟଙ୍କା, 70 ଟଙ୍କା ଉପରକୁ। ବାଇଗଣ 70 ଟଙ୍କା, ଆଉ ଏମିତି କଲରା 60 ଟଙ୍କା, 40 ଟଙ୍କା, ଭେଣ୍ଡି 30 35 ଟଙ୍କା ଉପରକୁ ଅତି ଇଏ ଯେ। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ଭୋଗ କରୁଛୁ ଆଜ୍ଞା, ଆଉ କ'ଣ କରିବୁ?
पूरा महंगा है अभी, पूरा महंगा है। अभी वो 50-40 ऐसा हो रहा था, अभी पूरा बढ़ गया था, पूरा बढ़ गया, डबल रेट बढ़ गया।
ପରିବା ଆଜ୍ଞା ବର୍ଷା ସକାଶେ ପରିବା ଆସିପାରୁନି, ପ୍ରବଳ ରେଟ୍ ଅଧିକ, ସବୁ ପରିବା ରେଟ୍। ଚାଷୀ ତୋଳି ପାରୁନାହାନ୍ତି ବର୍ଷା ସକାଶେ, ଆଉ ଗୋଦାମ ଚାଲାଣ ମାଲ ଆସିପାରୁନି ବର୍ଷା ସକାଶେ, ଗାଡ଼ି ଆସିପାରୁନି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 7 ଦଫା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରତ୍ୟେକ ଚାଷୀ ପରିବାରକୁ 5000 ଟଙ୍କା ସୁରକ୍ଷା ପ୍ରଦାନ, ବନ୍ୟା କ୍ଷତିଗ୍ରସ୍ତ ଚାଷୀକୁ 7500 ଟଙ୍କା ପ୍ରଦାନ କରାଯିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ସେପ୍ଟେମ୍ବର 14 ତାରିଖରେ ଆମେ କଣ୍ଟିଘାଇରେ ସମ୍ମିଳନୀ କରିଥିଲୁ।
କଣ୍ଟିଘାଇର ସ୍ଥାୟୀ ପ୍ରତିକାର ଏବଂ ବୈତରଣୀର ଯେଉଁ ନଦୀ ବନ୍ୟା ହେଉଛି ଏବଂ ପୁରା ଭଦ୍ରକ ବନ୍ୟା ପ୍ରଭାବିତ ହେଉଛି, ସେଥିପାଇଁ କଣ୍ଟିଘାଇ ସମେତ 7ଟା ଘାଇର ସ୍ଥାୟୀ ପ୍ରତିକାର ସମେତ ବୈତରଣୀର ଯେଭଳି ଦକ୍ଷିଣ ପାର୍ଶ୍ୱରେ ବନ୍ଧ ତିଆରି କରାଯାଇଛି ସ୍ଥାୟୀ ବନ୍ଧ, ସେଇଭଳି ବାମ ପାର୍ଶ୍ୱରେ ତାର ସ୍ଥାୟୀ ବନ୍ଧ ତିଆରି କରାଯାଉ।
ଶୋଚନୀୟ ଅବସ୍ଥାରେ ଯାଜପୁର ଦଶରଥପୁର ବ୍ଲକ ଗୋପୀନାଥ ଜିଉ ହାଇସ୍କୁଲ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ସ୍କୁଲରେ ବ୍ୟାପକ କ୍ଷତି ଘଟିଥିଲା। ଏନେଇ ବହୁବାର ପ୍ରଶାସନକୁ ଅବଗତ କରାଯାଇଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ଖୋଲାଯିବା ପୂର୍ବରୁ ଏହାର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର କିସ୍ କ୍ୟାମ୍ପସରେ 75 ବର୍ଷ ପୂର୍ତ୍ତି ଅବସରରେ କିସ୍ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କିସ୍ର କର୍ମଚାରୀ ଏବଂ ଅଧିକାରୀ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ବୃକ୍ଷରୋପଣ କରାଯାଇଛି। କିସ୍ ପକ୍ଷରୁ ଏଭଳି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିବାରୁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି।
ଅନ୍ତର୍ଗତ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି କିସ୍ ତରଫରୁ, ମୁଁ ପ୍ରଥମେ ଏଟାକୁ ସାଧୁବାଦ ଜ୍ଞାପନ କରୁଛି। ବର୍ତ୍ତମାନ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ ଅଛି, ଏଥିରେ ଅକ୍ସିଜେନର ଗୁରୁତ୍ୱ କେତେ ଅଛି ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ଆମେ ବୃକ୍ଷରୋପଣ ମାଧ୍ୟମରେ ଆମେ ପରିବେଶକୁ ପ୍ରଦୂଷିତ କବଳରୁ ବଞ୍ଚାଇ ପାରିବା ସହିତ ଅକ୍ସିଜେନ୍ ମାତ୍ରା ବହୁଳ ଭାବରେ ଆମେ ପାଇପାରିବା।
ଫୁଲବାଣୀ ସରକାରୀ ଆଇଟିଆଇ ସ୍କିଲ୍ ଡେଭଲପମେଣ୍ଟ କ୍ୟାମ୍ପସ୍ ପ୍ରାଙ୍ଗଣରେ କିସ୍ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସରକାରୀ ଆଇଟିଆଇର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ କନ୍ଧମାଳ କିସ୍ର ଜିଲ୍ଲା ସଂଯୋଜକ ଏହା ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ପ୍ରକୃତି ଓ ମାନବ ସମାଜ ମଧ୍ୟରେ ଏକ ଉତ୍ତମ ସନ୍ତୁଳନ ନିହାତି ଆବଶ୍ୟକ। ତେବେ ଏଥିପ୍ରତି କିସ୍ ତରଫରୁ ଏକ ନିଆରା ପ୍ରଚେଷ୍ଟା ହୋଇଛି। ଆଜି ଏକ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ହୋଇଛି। ତା ମଧ୍ୟ ଆମର ITI ପ୍ରିମିସେସ୍ ମଧ୍ୟରେ ହୋଇଛି। ITI ପ୍ରିମିସେସ୍ର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଏହି ପ୍ରଚେଷ୍ଟା ହୋଇଛି। ତେବେ ଏଥିରେ ଆମେ ପ୍ଲାଣ୍ଟେସନ୍ କରିଛୁ କିଛି ଚାରା ଗଛ ଆଉ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ପ୍ଲାଣ୍ଟେସନ୍ କରିଛୁ।
ମିଳିତ ଜାତିସଂଘର 75ତମ ଦିବସ ଉପଲକ୍ଷେ Kalinga Institute of Social Science KISS ତରଫରୁ ଆଜି ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଆଜି କିଟ୍ କ୍ୟାମ୍ପସ୍, ITI ସେଣ୍ଟରରେ ଥିବା କିଟ୍ କ୍ୟାମ୍ପସ୍ ମଧ୍ୟରେ ଏହି ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି।
କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ ଗାନ୍ଧୀ। ସାଇରାମ ଗାନ୍ଧୀ ନାଁରେ ପରିଚିତ ଏହି ଯୁବକ ଯାଜପୁର ଜିଲ୍ଲାରେ ଗାନ୍ଧୀ ବେଶରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ। ଏନେଇ ସେ ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଯାଜପୁରରେ ମା ବିରଜା ସେବାୟତଙ୍କ ତୃତୀୟ ପର୍ଯ୍ୟାୟ କୋଭିଡ ପରୀକ୍ଷା କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ମୋଟ 32 ଜଣଙ୍କର କୋଭିଡ ଟେଷ୍ଟ ହୋଇଛି। ହାଇକୋର୍ଟ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ସେବାୟତମାନଙ୍କର 3ଟି ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ବରଗଡ଼ରେ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ଅନୁଷ୍ଠିତ। ନବରାତ୍ର ପୂଜାର ସପ୍ତମୀ ଦିନରେ ମା କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି। ମହାମାରୀ କରୋନା ପାଇଁ କେବଳ ପୂଜକ ଏବଂ ସେବାୟତଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ମନ୍ଦିର ବାହାରୁ ମାଙ୍କ ଦର୍ଶନ କରି ଫେରି ଯାଉଛନ୍ତି ଭକ୍ତ।
ଆଜି ମାଙ୍କର କାଳରାତ୍ରି ବେଶ, ସପ୍ତମୀ ଦିବସ ବ୍ୟତୀତ କାଳରାତ୍ରି ବେଶ ହେବ। ମାଙ୍କୁ ମୋର ଏତିକି ଗୁହାରି ଯେ ଅନେକ ରୂପରେ ଅନେକ ଅସୁରମାନଙ୍କୁ ମାରିଛନ୍ତି ସେ। ଏହି କରୋନା ରୂପେ ଯେଉଁ ମହାମାରୀ ଅଛି, ଏହାକୁ କେଉଁ ରୂପରେ ଆସି ମା ତାହାକୁ ଦମନ କରନ୍ତୁ, ଏହା ମାଙ୍କ ଠାରେ ମୁଁ ବିନତି କରୁଛି। କରୋନା କଟକଣାକୁ ଆଖି ଆଗରେ ରଖି ଭକ୍ତମାନେ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ କରନ୍ତୁ।
ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ, ଆଢ଼ୁଆଳରେ ବିରାଜିବେ ମା ଜଗଜ୍ଜନନୀ। ବିଧି ରକ୍ଷା ପାଇଁ ହେଉଛି ପୂଜାର୍ଚ୍ଚନା। ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ମଣ୍ଡପରେ କୋଭିଡ କଟକଣା ମଧ୍ୟରେ ପୂଜା କରାଯାଉଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଯାଜପୁର ବିରଜାଙ୍କ ଶକ୍ତିପୀଠ। ଆଜି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଗତକାଲିଠାରୁ ମାଙ୍କର ହୋମଯଜ୍ଞ ଏବଂ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ରଥଟଣା ସମୟରେ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି।
ବୈତରଣୀରୁ ଜଳ ଆସି ମା ବିରଜାଙ୍କର ମହାସ୍ନାନ ସରି ସମସ୍ତ ଯେଉଁ ସେବାୟତମାନେ, ଏଥିରେ ତ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନାହିଁ, କିନ୍ତୁ ସେବାୟତ ଯେତେ ପ୍ରକାରର ସେବାୟତମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଏ ତା ସମ୍ପାଦନ କରାଯାଇଛି ମାଙ୍କର ମହାସ୍ନାନ ସରି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମ ରଥଯାତ୍ରାରେ କୋଭିଡ଼ ନିୟମକୁ ପାଳନ କରି ରଥଯାତ୍ରାଟା ଆମେ କରୁଛୁ। ଏଥିରେ 144 ମନ୍ଦିର ଚାରିପାର୍ଶ୍ୱ ଲାଗୁ କରାଯାଇଛି, ଯାହାଫଳରେ କି ସାଧାରଣ ଜନତାଙ୍କ ପ୍ରବେଶକୁ ଏଥିରେ ବାରଣ କରାଯାଇଛି। ଅତିରିକ୍ତ ତହସିଲଦାର ଯାଜପୁର, ସବ୍ କଲେକ୍ଟର ସାର୍ ଏବଂ ମୁଁ ନିଜେ ଅଛି ଏବଂ ପବ୍ଲିକ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି ରଥଯାତ୍ରାରେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 144 ଆମର ଜାରି ହେଇଛି। କୌଣସି ପବ୍ଲିକ ଭିତରକୁ ଆଲାଉ କରାଯାଉ ନାହିଁ। ଯେତେ ଚ୍ୟାଲେଞ୍ଜ ଥିଲେ ବି ଆମକୁ କରିବାକୁ ପଡ଼ିବ। ସେଥିପାଇଁ 5 platoon force, officer, additional SP ବି ନିୟୋଜିତ ହେଇଛନ୍ତି।
ପୁରୀରେ ମା ବିମଳାଙ୍କ ସମେତ ଗୋସାଣୀଙ୍କ ମହାସପ୍ତମୀ ପୂଜା କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣାକୁ ଦେଖି ନିରାଡ଼ମ୍ବର ଭାବରେ ସପ୍ତମୀ ପୂଜା ପାଳନ କରାଯାଉଛି।
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପୁରାପୁରି ପାଳନ କରିବାକୁ ଚେଷ୍ଟା କରୁଛୁ। ଆଉ ଭକ୍ତଙ୍କୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମଣ୍ଡପ ମଧ୍ୟ କାହାକୁ ଛଡ଼ାଯାଉନି, ସବୁ ବାହାରୁ ରହି ଦର୍ଶନ କରୁଛନ୍ତି। ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି ଚଳିତ ବର୍ଷ। ଆମେ ସବୁ ସରକାର ଯାହା ଗାଇଡ଼ଲାଇନ୍ ଜାରି କରୁଛନ୍ତି, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ସବୁ ମାନିକି କରୁଛୁ।
ଆମକୁ ପ୍ରଶାସନ ଯାହା ଦାୟିତ୍ୱ ଦେଇଛି ଯେ ଏଇ 7 8 ଲୋକ 10 ଲୋକ ଭିତରେ ରହିବେ, ଅଧିକ ଲୋକ ରହିବେନି, ଅଧିକ ଲୋକ ରହିବେନି, ଅଧିକ ଲୋକ ମାନେ ଏକତ୍ରିତ ହେବେନି, କରୋନା ରୋଗ ସବୁ ଆସେ। ଆମେ ମାଆଙ୍କୁ ମୁଣ୍ଡିଆ ମାରୁଛୁ, ଶାନ୍ତି ଶୃଙ୍ଖଳା ପୂଜାପୂଜି ସରୁ।
ଭଦ୍ରକ ପିରାହାଟର ଅଗ୍ରଣୀ ସଂଗଠନ ପ୍ରଦେଶ ସେବା ସଂଗଠନ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ସଂଗଠନର ଉପଦେଷ୍ଟା ବିବେକାନନ୍ଦ ମିଶ୍ର ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚଲା କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ଛାମୁଆ ସଂଗଠକ ଏବଂ ନେତା ଯୋଗ ଦେଇଥିଲେ।
ଯେଉଁମାନେ 1 ନମ୍ବରର ଦଳ ଆଜି ଜିଲ୍ଲାରେ, ସେମାନେ ଏ ଜିଲ୍ଲାକୁ 3 ନମ୍ବର ଲେଖା କରିଦେଇ ସାରିଲେଣି। ତେଣୁ କଂଗ୍ରେସ ଚିନ୍ତା କରୁଛି ଜିଲ୍ଲାକୁ କେମିତି ଉନ୍ନତିରେ 1 ନମ୍ବର କରାଯିବ, ସେଥିପାଇଁ ଯାହା ସଂଘର୍ଷ ସଂଗ୍ରାମ ଦରକାର ପଡ଼ିବ, କଂଗ୍ରେସ ଦଳ ଖୁବ୍ କମ୍ ଦିନ ଭିତରେ ବ୍ଲକ କମିଟି ଠାରୁ ଆରମ୍ଭ କରି ଜିଲ୍ଲା କମିଟି ଗଠନ କରିସାରିଲା ପରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ପୁରୀ ଟାଉନ୍ ହଲ୍ରେ ଜିଲ୍ଲାପାଳଙ୍କ ସଚେତନତା କାର୍ଯ୍ୟକ୍ରମ। ଏଥିରେ ସହରର ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଦା, ଶୁଖିଲା, ସଂକ୍ରମିତ ଏବଂ ହାନିକାରକ ଚାରୋଟି ବର୍ଗରେ ଦୂଷିତ ଏବଂ ଆବର୍ଜନା ସାମଗ୍ରୀ ରଖିବା ଉପରେ ବ୍ୟବସ୍ଥା ଗ୍ରହଣ କରିବାକୁ ସରକାରୀ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଯୁବକ। କେନ୍ଦୁଝର ପାଟନା ବ୍ଲକ ପୁଟୁଳିଆ ଗାଁରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସ୍କୁଟି ଆରୋହୀ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପାଟନା ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଗୋଖାଖଟି ଗାଁରେ ଥିବା ଲୁଣା ନଦୀରୁ ବୃଦ୍ଧା ଉଦ୍ଧାର। ବୃଦ୍ଧା ଜଣକ ହେଲେ ମାର୍ଶାଘାଇ ଥାନା ବେଲାର ଗାଁର ନୟନା ପାଲ। ପାରିବାରିକ କଳହରୁ ନୟନା ଆତ୍ମହତ୍ୟା କରିଥିବାରୁ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ ନିକଟରେ ଦୁର୍ଘଟଣା। Forest range Babanda section forester Purnachandra Behera ହାତୀ ଘୋଡ଼ାଇବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ପୂର୍ଣ୍ଣଚନ୍ଦ୍ରଙ୍କୁ କଟକ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବେଆଇନ ବାଲି ଚାଲାଣ ବେଳେ ଆନନ୍ଦପୁର ତହସିଲଦାରଙ୍କ ଦ୍ୱାରା 2ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ନଦୀରୁ ଚୋରା ବାଲି ଚାଲାଣ ହେଉଥିବା ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି।
ଖବର ଥିଲା ଦିନେ ଦିନେ ଆପଣଙ୍କର ନେଉଛନ୍ତି, ସକାଳୁ ସକାଳୁ ନେଉଛନ୍ତି ଆପଣଙ୍କର ବାଲି। ତେଣୁକରି ଆଜି 2:30 ବେଳକୁ ଆମେ ଯାଇକରି ଚଢ଼ଉ କରୁଥିଲୁ। ସେଥିରେ ସେ ଚଢ଼ଉରେ ଆପଣଙ୍କର ଗୋଟେ ହାଇୱା ଆଉ 2ଟା ଟ୍ରାକ୍ଟର ଧରା ପଡ଼ିଥିଲେ। ତେଣୁକରି ତାଙ୍କୁ ଆମେ ହାଇୱା ତ ସେ ପେନାଲ୍ଟି ଦେଇକରି ପଡ଼ିଗଲା ଏବଂ 2ଟା ଟ୍ରାକ୍ଟରକୁ ଆଣି ଆସିଛୁ ଆମେ ଅଫିସକୁ। ଏଇଠି ପେନାଲ୍ଟି ଯାହା ହେବ ପେନାଲ୍ଟି ରୟାଲ୍ଟି କାଟିକିରି ଆମେ ଛାଡ଼ିବୁ।
ଖୋର୍ଦ୍ଧା ବେଗୁନିଆ ପୋଲିସ ଏବଂ ତହସିଲଦାରଙ୍କ ଦ୍ୱାରା ବିଭିନ୍ନ ମାଙ୍କଡ଼ା ପଥର ଖଣିରେ ଚଢ଼ଉ। ଚଢ଼ଉରେ ବିପୁଳ ପରିମାଣର ମାଙ୍କଡ଼ା ପଥର ସହିତ 6ଟି ମିନି ଟ୍ରକ୍ ଜବତ କରିଛି ପୋଲିସ। ଏଥିସହିତ 10 ଜଣ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଇଛି। କେନ୍ଦୁଝର ଘଟଗାଁ ଥାନା ଖୁଦପଶି ଗାଁରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 4 କ୍ୱିଣ୍ଟାଲ 50 କେଜି ମହୁଲ ଫୁଲ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଅଲେଖ ବାରିକ। ମୟୂରଭଞ୍ଜରୁ ଝାଡ଼ଖଣ୍ଡକୁ ବେଆଇନ ଚୋରା ଲୁହା ପଥର ଚାଲାଣ ବେଳେ 2 ଡମ୍ପରକୁ ଜବତ କରିଛି ବହଳଦା ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର। କଟକ ବଡ଼ମ୍ବା ପୋଲିସକୁ ସଫଳତା। ଏକ ଡକାୟତ ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରିବା ସହିତ 2ଟି ମୋଟର ସାଇକେଲ ଜବତ କରାଯାଇଛି। ଅନ୍ୟ 3 ଜଣଙ୍କୁ ଧରିବାକୁ ଉଦ୍ୟମ ଜାରି।
ରବରି କରିକି ନେଇକି ପଳେଇଲେ। ଇମିଡ଼ିଏଟଲି ଆମର ଖବର ପାଇଲୁ ଆଉ ତାକୁ ଚେସ୍ କଲୁ ଆଉ ବର୍ଡରିଂ ପୋଲିସ ଷ୍ଟେସନ ମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲୁ। ଆଉ ତିଗିରିଆ OIC ସେଠି ମଧ୍ୟ ତାକୁ ବି ଇନଫର୍ମେସନ୍ ଦେଲା ପରେ ସିଏ କେମିତି ଖବର ପାଇଲେ ଯେ ସେମାନେ କଦମପାଳ ଜଙ୍ଗଲ ଆଡ଼କୁ ପଳାଉଛନ୍ତି। ଆମେ ମଧ୍ୟ କଦମପାଳ ଜଙ୍ଗଲ ଆଡ଼କୁ ଯେତେବେଳେ ଗଲୁ, ସେମାନେ ଆଉ ବାଟ ନ ପାଇକି ସେମାନେ ଦେ ମ୍ୟାନେଜ୍ ଟୁ ଏସ୍କେପ୍ ଆଉ ଜଙ୍ଗଲ ଭିତରେ ସେମାନେ ପଳେଇଲେ। ଆଉ ସେମାନେ ଜଙ୍ଗଲ ଭିତରେ ତ ମୋଟର ସାଇକେଲ ୟୁଜ୍ କରୁଥିବା, ସେମାନେ ଯେଉଁ ବ୍ୟବହାର କରୁଛନ୍ତି ମୋଟର ସାଇକେଲ ଆପାଚି ଦୁଇଟା, ତାପରେ ହେଲମେଟ୍, ଚପଲ ଏଗୁଡ଼ା ସବୁ ଛାଡ଼ିକି ସେମାନେ ପଳେଇଥିଲେ। ଆମେ ରିକଭରି କଲୁ।
ଯାଜପୁର ବରୀ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ସରକାରଙ୍କ ସମସ୍ତ ଯୋଜନାର ସୁଫଳ ଯେପରି ସମସ୍ତେ ପାଇପାରିବେ, ସେ ନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନା ଏବଂ ବନ୍ୟା ଯୋଗୁଁ ବାକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। କରୋନା ସଚେତନତା ପାଇଁ ଗଞ୍ଜାମରେ ସାଇକେଲ ଶୋଭାଯାତ୍ରା। ଶୋଭାଯାତ୍ରାରେ ନିର୍ବାହୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ସହର ପରିକ୍ରମା କରି କୋଭିଡ ସଚେତନତା ସ୍ଲୋଗାନ ଦିଆଯାଇଥିଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଙ୍ଗି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସଚେତନତା ଶୋଭାଯାତ୍ରା। ଶୋଭାଯାତ୍ରାରେ ମହିଳାଙ୍କ ପାଇଁ କରାଯାଇଥିବା ବିଭିନ୍ନ ଋଣ ସହାୟତା ଏବଂ ବୀମା ଯୋଜନା କରିବା ସମ୍ପର୍କରେ ଆଲୋଚନା କରାଯାଇଛି।
ଯେଉଁ ଗ୍ରୁପ୍ ଖୋଲିଛୁ, ଆମେ କିଛି ମା ଅଛନ୍ତି ଜାଣିପାରୁନାହାନ୍ତି କିଛି, ସେଥିପାଇଁ ଆମେ ଆଜି ମିଟିଂ ଡକେଇଛୁ। ଦିଦି କିଛି ବୁଝେଇ କହିଲେ, ଆମର ଯେଉଁ ସୁପରଭାଇଜର ମ୍ୟାଡ଼ାମ୍ ଆସିଛନ୍ତି, କିଛି ଆମେ କିଛି ଜାଣିପାରିଲୁ। ଲୋନ୍ର ଆବଶ୍ୟକ କଲେ ଆମେ କିଛି ଜାଣିପାରୁଛୁ ଯେ ଲୋନ୍ ସରକାର ଦେଉଛନ୍ତି, ଆମେ କିଛି ବେନିଫିଟ୍ ପାଇପାରୁନୁ, ଆମେ ସେ ବୁଝିପାରୁନୁ। ସେଥିପାଇଁ ତାଙ୍କୁ ସବୁ ବୁଝେଇକି ଆମକୁ କହିଲେ, ଆମେ କିଛି ଜାଣିପାରିଲୁ ଏଥିପାଇଁ।
କଟକ ସାଲେପୁର ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ଅଷ୍ଟମ ବୈଠକ ଅନୁଷ୍ଠିତ। ବୈଠକରେ ସ୍ଥାନୀୟ ବିଧାୟକ, ବିଡିଓ ଅଧ୍ୟକ୍ଷାଙ୍କ ସମେତ ବ୍ଲକ ପ୍ରଶାସନିକ କର୍ମଚାରୀ ଯୋଗଦେଇ ପଞ୍ଚାୟତର ଉନ୍ନତିମୂଳକ କାମ ଉପରେ ଆଲୋଚନା କରିଥିଲେ।
ଅନାବଦ 15 SFC ପଇସାର ବିନିଯୋଗ କରିବା ପାଇଁ ଏ ବୈଠକ ଡକାଯାଇଥିଲା ଏବଂ ଯାହା ଅନଲାଇନ୍ ଦ୍ୱାରା ବୈଠକ କରାଯାଇଥିଲା। ସବୁ ସଦସ୍ୟମାନଙ୍କ ପ୍ରସ୍ତାବ ଆସିବ, ତାହା ନିଷ୍ପତ୍ତି କରାଗଲା। ବିଧାୟକ ଏବଂ ପଞ୍ଚାୟତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡ଼ିଓ ସମସ୍ତ ପ୍ରସ୍ତାବକୁ ଅନୁଧ୍ୟାନ କରି ତା ଅନୁମୋଦନ ଲାଭ କରାଯିବ।
ଯାଜପୁର ଛତିଆ ଯୁବ ସଚେତନ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଛତିଆର ପୂର୍ବତନ ହାଟ ଚମ୍ପାପୁର ବଜାରକୁ ସଂଘର କର୍ମକର୍ତ୍ତାମାନେ ସଫେଇ କରିଛନ୍ତି। ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ପାରାଦୀପ ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ତରାଇଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପାଳନ ହେଉଛି ମାଙ୍କ ଷଷ୍ଠୀ ପୂଜା। ସରକାରଙ୍କ କୋଭିଡ ନିୟମ ମାନି ପୂଜା ପାଳନ କରାଯାଉଛି। କେବଳ ସେବାୟତ ଏବଂ ପୂଜକଙ୍କ ଦ୍ୱାରା ଚାଲିଛି ପୂଜା।
ପ୍ରସ୍ତୁତି ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପୂଜା ପୁରା ନିରାଡ଼ମ୍ବର ଭାବରେ ହେଉଛି। ତେଣୁ ପରଦା ଟାଙ୍ଗି ପୂଜା ହେବ। ତେଣୁ ବର୍ତ୍ତମାନ ବିଲୁଆ ଦିବସ ସରିଗଲା, ସପ୍ତମୀ ପୂଜା ସନ୍ଧ୍ୟାବେଳେ କଳସ ବୁଡ଼ିବ, କାଲିଠୁ ସପ୍ତମୀ ପୂଜା ହେବ। ତେଣୁ ଲୋକ ଗହଳି, ଲୋକଙ୍କ ଦର୍ଶନ ବନ୍ଦ, ତେଣୁ ଭିତରେ 7 ଜଣ ରହି ପୂଜା ଆରମ୍ଭ ହେବ ଏ ବର୍ଷ।
ଆଜି ଦୁର୍ଗା ପୂଜା ଷଷ୍ଠୀ, ଏବେ ବେଲବରୁଣୀ ହେଲା। ଏଇ ଦିନରେ ଆଜି ମା ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଆମେ ହେଉଛୁ ଭକ୍ତ, ଭକ୍ତମାନଙ୍କର କାମ। ଆମେ ବହୁତ ଆଡ଼ମ୍ବରରେ ପୂଜା କରୁ। ଲାଇଟ୍, ସଜବାଜ, ଡେକୋରେସନ୍ ଏବଂ 4-5 ଦିନ ଧରିକି ମେଲୋଡ଼ି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ ଉତ୍ସାହିତ କରି ମନାଉ। କିନ୍ତୁ ବର୍ତ୍ତମାନ କୋଭିଡ଼-19 କରୋନା ମହାମାରୀ ସମୟରେ ସରକାରଙ୍କର ନିୟମ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏତେ ଆଡ଼ମ୍ବରରେ ଆମେ ଏ ବର୍ଷ ପୂଜା କରିପାରୁନୁ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତ ସୁକଳ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। ବ୍ରାହ୍ମଣୀ ନଦୀର ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ଲାଗି ବନ୍ଦାପନା କରିଛନ୍ତି ଗାଁର କିଛି ମହିଳା। ସପ୍ତାହକୁ ଦୁଇଥର ମହିଳାମାନେ ନଦୀରେ ବନ୍ଦାପନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ 24 ଘଣ୍ଟାରେ 55,838 ଆକ୍ରାନ୍ତ ଚିହ୍ନଟ, ଆଉ 702 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 77,06,946କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 7,15,812 ଥିବାବେଳେ ଆରୋଗ୍ୟ ହେଲେଣି 68,74,518 ଜଣ। କରୋନା ସଂକ୍ରମଣ ଚିହ୍ନଟ ଲାଗି ଆଇଆଇଟି ଖଡ଼ଗପୁରର ଗବେଷକଙ୍କ ଦ୍ୱାରା ଏକ ରୋଗ ନିରୂପଣ ଯନ୍ତ୍ର ବିକଶିତ କରାଯାଇଛି। ଏହାର ନାଁ କୋଭିରାବ ରଖାଯାଇଛି। Indian Council of Medical Research ପକ୍ଷରୁ ଏହାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ମହାରାଷ୍ଟ୍ରରେ ସିବିଆଇକୁ ନୋ ଏଣ୍ଟ୍ରି। କୌଣସି ନୂଆ ମାମଲାର ତଦନ୍ତ ପାଇଁ ମହାରାଷ୍ଟ୍ର ଆସିଲେ ଏଣିକି ସିବିଆଇକୁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। 2019ରେ ଭାରତରେ ସବୁଠୁ ଅଧିକ ବାୟୁ ପ୍ରଦୂଷଣ ହୋଇଛି। ଷ୍ଟେଟ୍ ଅଫ୍ ଗ୍ଲୋବାଲ୍ ଏୟାର 2020ର ରିପୋର୍ଟ ଅନୁଯାୟୀ ଗତବର୍ଷ ବାର୍ଷିକ ହାରାହାରି ପିଏମ୍ ସର୍ବାଧିକ 2.5 ରେକର୍ଡ କରାଯାଇଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କନକ ଦୁର୍ଗା ମନ୍ଦିରରେ ଭୂସ୍ଖଳନ। ଏଥିରେ 2 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମନ୍ଦିରର ନବୀକରଣ ଏବଂ ଆଧୁନିକୀକରଣ ପାଇଁ 70 କୋଟି ଟଙ୍କା ଘୋଷଣା କରିଛନ୍ତି। ଅଟୋମେସନ୍ ଯୋଗୁଁ ଯିବ 8 କୋଟିରୁ ଅଧିକ ଚାକିରି। 2025 ପର୍ଯ୍ୟନ୍ତ ସାରା ବିଶ୍ୱରେ ଅଟୋମେସନ୍ ଯୋଗୁଁ ଚାକିରି ସଙ୍କଟ ଦେଖାଦେବ। କରୋନା ମହାମାରୀ ଯୋଗୁଁ ଏହି ସଙ୍କଟ ଦ୍ରୁତ ଗତିରେ ମାଡ଼ି ଆସିଛି ବୋଲି ଏକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଶ୍ୱସ୍ତିକର ଖବର ହେଉଛି, 9 କୋଟିରୁ ଅଧିକ ନୂଆ ଚାକିରି ଆଣିବ ଅଟୋମେସନ୍। ଖୋଲିଲା ଅନ୍ତର୍ଜାତୀୟ ଝୁଲା ପୋଲ। ଭାରତ ନେପାଳ ମଧ୍ୟରେ ଥିବା ଅନ୍ତର୍ଜାତୀୟ ଝୁଲା ପୋଲ ଧାରଚୁଲାକୁ 3 ଦିନ ପାଇଁ ଖୋଲାଯାଇଛି। ପୋଲ ଖୋଲିବା ପରେ ପ୍ରଥମ ଦିନରେ 238 ନେପାଳ ନାଗରିକ ଭାରତକୁ ପେନ୍ସନ୍ ନେବାକୁ ଆସିଥିଲେ।